ଆଜି ପୁରୀରେ ଶ୍ରୀମନ୍ଦିର ସଂସ୍କାର ନେଇ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ୍ କୁମାର। ସେ ପ୍ରଥମେ ଗଜପତି ମହାରାଜାଙ୍କୁ ଭେଟିଥିବା ବେଳେ ଅପରାହ୍ନରେ ଛତିଶା ନିଯୋଗ ଏବଂ ସଂଧ୍ୟାରେ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରିଛନ୍ତି। ୬୦ ବର୍ଷ ହେବ ରାଜ୍ୟ ସରକାର ଶ୍ରୀମନ୍ଦିରର ଦାୟିତ୍ୱ ନେଇଥିଲେ ମଧ୍ୟ ସେଭଳି କୌଣସି ଆଖିଦୃଶିଆ ପରିବର୍ତ୍ତନ ହୋଇନାହିଁ ବୋଲି ଆମିକସ୍ କ୍ୟୁରିଙ୍କ ସାମ୍ନାରେ ଯୁକ୍ତି ବାଢ଼ିଛନ୍ତି ଗଜପତି ମହାରାଜା। ସେହିଭଳି ଆଲୋଚନା ବେଳେ ନିଜ ନିଜ ପକ୍ଷ ରଖିଛନ୍ତି ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି। ସକାଳୁ ସକାଳୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ। ତାପରେ ଶ୍ରୀମନ୍ଦିର ସଂସ୍କାର ନେଇ ବିଭିନ୍ନ ପକ୍ଷଙ୍କ ସହ କରିଥିଲେ ମାରାଥନ ଆଲୋଚନା। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ରଞ୍ଜିତ୍ କୁମାର ଆଜି ପ୍ରଥମେ ପୁରୀ ଗଜପତିଙ୍କୁ ଭେଟି ଆଲୋଚନା କରିଥିଲେ। ଆମିକସ୍ କ୍ୟୁରିଙ୍କ ସହ ବୈଠକ ପରେ ଗଜପତି ମହାରାଜା ନିଜ ପ୍ରତିକ୍ରିୟା ରଖିବା ସହ ରାଜ୍ୟ ସରକାରଙ୍କ କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ଶ୍ରୀମନ୍ଦିରରେ ମୁଖ୍ୟତଃ ତିନିଟି କ୍ଷେତ୍ର ପ୍ରଶାସନିକ, ସେବକ ଓ ଧାର୍ମିକ ସଂସ୍କାରର ଆବଶ୍ୟକତା ରହିଛି ବୋଲି ଆମିକସ୍ କ୍ୟୁରିଙ୍କୁ ଜଣାଇଛନ୍ତି ଗଜପତି ମହାରାଜା। ଏଥିସହ 1960 ମସିହାରେ ରାଜ୍ୟ ସରକାର ଶ୍ରୀମନ୍ଦିର ଦାୟିତ୍ୱ ନେଇଥିଲେ ମଧ୍ୟ ସେବେଠୁ ସରକାର ଶ୍ରୀମନ୍ଦିର ସମ୍ପର୍କରେ ବିଶେଷ ଧ୍ୟାନ ଦେଇନାହାନ୍ତି। ଦେଶର ଅନ୍ୟ ଧାର୍ମିକ ପୀଠକୁ ସରକାର ନିଜ ହାତକୁ ନେବା ପରେ ସେଠାରେ ଥିବା ସମସ୍ୟାକୁ ଦୂର କରିଛନ୍ତି। ହେଲେ ଶ୍ରୀମନ୍ଦିର ସମସ୍ୟା ଉପରେ ଧ୍ୟାନ ଦିଆଯାଇନାହିଁ ବୋଲି ଅଭିଯୋଗ ବାଢ଼ିଛନ୍ତି ଗଜପତି ମହାରାଜା।
ସରକାର ହାତକୁ ନେଲା ପରେ ଯେଉଁ ସମସ୍ୟା ଗୁଡ଼ାକ ଆଗରୁ ରହି ଆସିଥିଲା, ସେଗୁଡ଼ାକ ଅତି ଶୀଘ୍ର ଦୂରୀକରଣ ହେଇଗଲା, ମାନେ ବର୍ଷେ 2 ବର୍ଷ ଭିତରେ। କିନ୍ତୁ ଶ୍ରୀମନ୍ଦିରରେ ସେ ଭଳିଆ ଉନ୍ନତି ଦେଖାଦେଲା ନାହିଁ। କିଛି ଉନ୍ନତି ନିଶ୍ଚୟ ହେଇଛି, କିନ୍ତୁ ଯେଉଁ ମୂଳ ସମସ୍ୟା ଗୁଡ଼ିକ ରାଜ୍ୟ ସରକାର ଯାହାଙ୍କର ଦାୟିତ୍ୱ, ସେ ଇଏ ସମସ୍ୟା ଗୁଡ଼ିକୁ ବିଶେଷ ଭାବରେ ଧ୍ୟାନ ଦେଇନାହାନ୍ତି।
ଗଜପତିଙ୍କ ସହ ଆଲୋଚନା ପରେ ଆମିକସ୍ କ୍ୟୁରିଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଯେଉଁଥିରେ ସୁପ୍ରିମକୋର୍ଟଙ୍କ 12ଟି ସୁପାରିଶ ମଧ୍ୟରୁ 9ଟି ସୁପାରିଶ କାର୍ଯ୍ୟକାରୀ ହୋଇଥିବା କୁହାଯାଇଥିଲା। ତେବେ ଧାଡ଼ି ଦର୍ଶନରେ ଉପୁଜିଥିବା ସମସ୍ୟା ସମ୍ପର୍କରେ ମଧ୍ୟ ଆମିକସ୍ କ୍ୟୁରିଙ୍କୁ ଅବଗତ କରିଥିଲା କମିଟି। ଏଥିସହ ବଂଶାନୁକ୍ରମିକ ସେବା ପ୍ରଥା ଉଚ୍ଛେଦ ନ କରିବା ପାଇଁ ସର୍ବସମ୍ମତିକ୍ରମେ ଜଣାଇଛି ପରିଚାଳନା କମିଟି। ସେହିଭଳି ଶ୍ରୀମନ୍ଦିର ଆଇନରେ ସଂଶୋଧନ ପାଇଁ ଗଠିତ ସବ୍ କମିଟି ଦେଇଥିବା ପ୍ରସ୍ତାବ ଆମିକସ୍ କ୍ୟୁରିଙ୍କୁ ପ୍ରଦାନ କରାଯାଇଛି। ଏଥିସହ ଶ୍ରୀମନ୍ଦିର ରୋଷଘର ଓ ଆନନ୍ଦ ବଜାର ସ୍ୱଚ୍ଛତା, ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଗଜପତି ଓ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା ପରେ ଆମିକସ୍ କ୍ୟୁରି ଛତିଶା ନିଯୋଗ ସହ ଆଲୋଚନା କରିଥିଲେ।
ଟେମ୍ପୁଲ କମିଟିରୁ ଆମେ ତାଙ୍କୁ ସଜେଷ୍ଟ କରିଥିଲୁ କି ଯେଉଁ 12 ପଏଣ୍ଟ ଉପରେ ମାନନୀୟ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇଥିଲେ, ସେ ଡାଇରେକ୍ସନ୍ ଉପରେ ଆମେ କ'ଣ କ'ଣ କାର୍ଯ୍ୟକାରୀ କରିଛୁ ଆଉ କ'ଣ କରିବାକୁ ଯାଉଛୁ।
ଶ୍ରୀମନ୍ଦିରରେ ନୀତି ବିଶୃଙ୍ଖଳା ନେଇ ବାରମ୍ବାର ଅଭିଯୋଗ ପରେ ସୁପ୍ରିମକୋର୍ଟ ଆମିକସ୍ କ୍ୟୁରିଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଉ ବିଭିନ୍ନ ପକ୍ଷ ସହ ଆଲୋଚନା ପରେ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟକୁ ଆମିକସ୍ କ୍ୟୁରିଙ୍କ ରିପୋର୍ଟ ପରେ ଏ ସମ୍ପର୍କରେ ରାୟ ଶୁଣାଇବେ ସର୍ବୋଚ୍ଚ ଅଦାଲତ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।